ବଲାଙ୍ଗୀର ଜିଲ୍ଲାର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କ ନାଁରେ ପ୍ରାୟ 2000 ପୃଷ୍ଠାର ଚାର୍ଜସିଟ୍ ରହିଛି। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ନାଁରେ 302, 201, 120 ବି ଆଇପିସି ଧାରାରେ କୋର୍ଟରେ ଶୁଣାଣି ଆରମ୍ଭ ହେବ। ତା ପୂର୍ବରୁ ଅଭିଯୁକ୍ତ ପୋଲିସ କପି ଦିଆଯିବ ବୋଲି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ସୂଚନା ଦେଇଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଅକ୍ଟୋବର 15 ତାରିଖରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରାଯାଇଥିଲା। ତେବେ 17 ଅକ୍ଟୋବର ରାତିରେ ଟିଟଲାଗଡ଼ ଥାନା ପରିସରରୁ ଗୋବିନ୍ଦ ସାହୁ ଫେରାର ହୋଇଯାଇଥିଲା। ପରେ 19 ଅକ୍ଟୋବର ଅପରାହ୍ନରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା।
ସେ କେସ୍ରେ ଚାର୍ଜସିଟ୍ ଦାଖଲ କରିଛି ଆପ୍ରୋକ୍ସିମେଟଲି 2000 ପେଜେସ୍ के। ଦୁଇଟା ଆକ୍ୟୁଜ୍ଡ ଅଛନ୍ତି ଗୋବିନ୍ଦ ସାହୁ ରାଧେ ଖିଲାଫରେ 302, 201, 120 ବି, 34, 35 IPC के तहत ଫାଇନାଲ ଚାର୍ଜସିଟ୍ ଅଛି हमारा। ଏବେ ଟ୍ରାଏଲ୍ ଆରମ୍ଭ ହେବ। ଫାଇନାଲ ଚାର୍ଜସିଟ୍ ଦାଖଲ ହେଇଛି। All evidences, technical, forensic, scientific जो ଅଛନ୍ତି ସେ ଚାର୍ଜସିଟ୍ ସମୟ ଚାର୍ଜସିଟ୍ ସାଙ୍ଗରେ ଦିଆଯାଇଛି। ଟ୍ରାଏଲ୍ ପ୍ରୋସେସ୍ ଆରମ୍ଭ ହେବ। ଟ୍ରାଏଲ୍ ପ୍ରୋସେସ୍ का ଆରମ୍ଭ ଅଛି। ଗୋଟେ ପୁଲିସ କପି ଆକ୍ୟୁଜ୍ଡକୁ ଦିଆଯିବ, ସେଇଟା ଅଲରେଡ଼ି ସବମିଟ୍ ହେଇକେ ଏବେ କମିଟମେଣ୍ଟ ହେବ।